ବଢ଼ିଲା କରୋନା, ବିଏମସି ଲଗାଇଲା କଟକଣା। ଭୁବନେଶ୍ୱରରେ ମାସ୍କ ବାଧ୍ୟତାମୂଳକ। ମଲ୍ ଓ ଭିଡ଼ ସ୍ଥାନରେ 2 ମିଟର ଦୂରତା ରଖିବାକୁ ନିର୍ଦ୍ଦେଶ। ଭୁବନେଶ୍ୱରକୁ ବାହାର ଲୋକ ଆସିଲେ ସେମାନଙ୍କୁ ମଧ୍ୟ ମାନିବାକୁ ପଡ଼ିବ ନିୟମ। ମହାରାଷ୍ଟ୍ର ରାଜନୀତିରେ ଆସିଲା ସବୁଠୁ ବଡ଼ ଟ୍ୱିଷ୍ଟ। ଏକନାଥ ସିନ୍ଦେ ହେବେ ମୁଖ୍ୟମନ୍ତ୍ରୀ। ପ୍ରେସମିଟ୍ରେ ଘୋଷଣା କଲେ ଦେବେନ୍ଦ୍ର ଫଡନବିସ। ବିଜେପି ସମର୍ଥନରେ ମୁଖ୍ୟମନ୍ତ୍ରୀ ହେବେ ସିନ୍ଦେ। ସନ୍ଧ୍ୟା 7:30ଟାରେ ଶପଥ। ଭଗବାନଙ୍କ ଅପେକ୍ଷାରେ ଭକ୍ତ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ପାଇଁ ପୁରୀରେ ରଥ ପଥ ପ୍ରସ୍ତୁତ। ଆଜ୍ଞାମାଳ ବିଜେ ପରେ ସିଂହଦ୍ୱାରରେ ପହଞ୍ଚିଲା ତିନି ରଥ। ପ୍ରଶାସନର ଜୋରଦାର ପ୍ରସ୍ତୁତି। ବଡ଼ଦାଣ୍ଡରେ ବଢୁଛି ଭିଡ଼। ଭାବବିହ୍ୱଳ ହେଉଛନ୍ତି ଶ୍ରଦ୍ଧାଳୁ। କାର ଦୁର୍ଘଟଣାରେ ଗଲା ରାଇରଙ୍ଗପୁର ଏସଡିଜେଏମ୍ ସ୍ମରଣିକା ପ୍ରଧାନଙ୍କ ଜୀବନ। ସ୍ୱାମୀଙ୍କ ସହ ଘରକୁ ଫେରୁଥିବା ବେଳେ ଭାରସାମ୍ୟ ହରାଇଲା କାର। ଯଶୀପୁର ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥରେ ଘଟିଲା ଦୁର୍ଘଟଣା। ଜାମିନ ନାମଞ୍ଜୁର ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସ। ଠକେଇ ଅଭିଯୋଗରେ ଗିରଫ କରିଛି କ୍ରାଇମବ୍ରାଞ୍ଚର ଇଓଡବ୍ଲ୍ୟୁ। କହିଲେ ଆକ୍ରୋଶମୂଳକ ଭାବରେ କରାଯାଇଛି ଗିରଫ। ପ୍ରେମରେ ଧୋକା ଖାଇ ନିଶା ଖାଉଛନ୍ତି 27%। ସମ୍ବଲପୁର ବିଶ୍ୱବିଦ୍ୟାଳୟ ଗବେଷଣାରୁ ମିଳିଲା ତଥ୍ୟ। ସାମାଜିକ, ଆର୍ଥିକ ଓ ପାରିବାରିକ ସମସ୍ୟା ଯୋଗୁଁ ନିଶାର ସାହାରା ନେଉଛନ୍ତି 62%। ନିଶା କବଳରେ ଏକ ତୃତୀୟାଂଶ ଛାତ୍ରଛାତ୍ରୀ। ଏବଂ ପିସିସି ସଭାପତି ବଦଳିଲେ, ହେଲେ ତୁଟିଲାନି କଂଗ୍ରେସ କଳି। ବିଧାୟକ ଦଳର ସମ୍ପାଦକ ପଦରୁ ମୁକିମ ଇସ୍ତଫା ଦେବା ପରେ ଦଳ ଛାଡ଼ିବା ନେଇ ଚର୍ଚ୍ଚା। ସେପଟେ ବିଧାନସଭାରେ କିପରି ଆଭିମୁଖ୍ୟ ରଖିବ ଦଳ, ତା ଉପରେ ନଜର।